ଜାପାନରେ ଜୁଲାଇ 5ରେ ଆସିବ କି ବଡ଼ ସୁନାମି? ଅନୁଭୂତ ହେବ କି ବଡ଼ ଭୟଙ୍କର ଭୂକମ୍ପ? ସମୁଦ୍ର ପାଣିରେ ବୁଡ଼ିଯିବ କି ଜାପାନ? କମିକ୍ ମାଙ୍ଗାର ପ୍ରଳୟ ଚେତାବନୀ। ଜାପାନବାସୀଙ୍କ ସହ ପର୍ଯ୍ୟଟକଙ୍କୁ ଏହା ଭୟଭୀତ କରିଛି। ଜାପାନରେ ନ୍ୟୁ ବାବା ଭେଙ୍ଗା ନାଁରେ ପରିଚିତ ଭବିଷ୍ୟବକ୍ତା ରୟୋ ତାତ୍ସୁକି ତାଙ୍କ କମିକ୍ ପୁସ୍ତକ ଦ ଫ୍ୟୁଚର ଆଇସିରେ ଜୁଲାଇ 5ର ଭବିଷ୍ୟବାଣୀ କରିଛନ୍ତି, ଯେଉଁଥିରେ ଆଗ୍ନେୟଗିରି ବିସ୍ଫୋରଣ କିମ୍ବା ଭୂକମ୍ପର ସଂକେତ ସେ ଦେଇଛନ୍ତି। ପୂର୍ବରୁ ମଧ୍ୟ ଅନେକ ସଠିକ୍ ଭବିଷ୍ୟବାଣୀ କରିଛନ୍ତି ରିଓ ତାତ୍ସୁକି। 1999ରେ ପ୍ରଥମେ ପ୍ରକାଶିତ ହୋଇଥିଲା ତାତ୍ସୁକିଙ୍କ ମାଙ୍ଗା, ଯେଉଁଥିରେ 2011 ବିପର୍ଯ୍ୟୟର ଭବିଷ୍ୟବାଣୀ ସେ କରିଥିଲେ। 2011ରେ ଜାପାନ ତୋହୋକୁରେ ଭୂକମ୍ପ ଆସିଥିଲା। ଏହାପରେ ଆସିଥିବା ସୁନାମିରେ ପ୍ରାୟ 19,000 ଜଣଙ୍କ ମୃତ୍ୟୁ ହୋଇଥିଲା। ସେତେବେଳେ ଫୁକୁସିମା ପରମାଣୁ କେନ୍ଦ୍ରରେ ବିପର୍ଯ୍ୟୟ ସୃଷ୍ଟି ହୋଇଥିଲା। ବିପର୍ଯ୍ୟୟର ଭବିଷ୍ୟବାଣୀ ପାଇଁ ଚର୍ଚ୍ଚାକୁ ଆସିଥିଲା ତାତ୍ସୁକିଙ୍କ ମାଙ୍ଗା। କେବଳ ସେତିକି ନୁହେଁ, କୋଭିଡ ମହାମାରୀକୁ ନେଇ ତାଙ୍କ ଭବିଷ୍ୟବାଣୀ ମଧ୍ୟ ସଠିକ୍ ହୋଇଥିଲା। ଆଉ ଏବେ ଜୁଲାଇ 5ର ଭବିଷ୍ୟବାଣୀ। 2021ରେ ପ୍ରକାଶିତ ସଂସ୍କରଣରେ ତାତ୍ସୁକି 2025 ଜୁଲାଇ 5ରେ ଏକ ଭୟଙ୍କର ଘଟଣାର ଭବିଷ୍ୟବାଣୀ କରିଛନ୍ତି, ଯାହା ଜାପାନ ଓ ଫିଲିପିନ୍ସ ମଧ୍ୟରେ ସମୁଦ୍ର ତଳେ ଫାଟ ଯୋଗୁଁ ଏକ ଭୟଙ୍କର ଭୂମିକମ୍ପ ହେବ ଏବଂ ସୁନାମି ଆସିବ। 2011 ତୁଳନାରେ 3 ଗୁଣା ବଡ଼ ଜୁଆର ଆସିବ। ଏହି ଭବିଷ୍ୟବାଣୀ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚିତ ହୋଇଛି। ଭୟ ବ୍ୟାପିଛି। ହଂକଂ, ତାଇୱାନ ଓ ଦକ୍ଷିଣ କୋରିଆରୁ ଜାପାନକୁ ଆସୁଥିବା ପର୍ଯ୍ୟଟକଙ୍କ ସଂଖ୍ୟାରେ ହ୍ରାସ ଘଟିଛି। ହଂକଂରେ ଗତବର୍ଷ ତୁଳନାରେ ଜୁନ୍ ଶେଷ ଓ ଜୁଲାଇ ଆରମ୍ଭରେ ଫ୍ଲାଇଟ୍ ବୁକିଂ 83% ହ୍ରାସ ପାଇଛି। ହଂକଂ, ତାଇୱାନ ଓ ଦକ୍ଷିଣ କୋରିଆରୁ ମୋଟ ବୁକିଂ ଏପ୍ରିଲ ପରଠାରୁ 50% ପର୍ଯ୍ୟନ୍ତ କମିଛି।